ଭୁବନେଶ୍ୱରରେ ଆଜି ଆଉ 9 କରୋନା ଆକ୍ରାନ୍ତ ଚିହ୍ନଟ। 9 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ହୋମ୍ କ୍ୱାରେଣ୍ଟିନ୍ ଏବଂ 8 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛନ୍ତି। ଇତିମଧ୍ୟରେ ସମୁଦାୟ 283 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 148 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 131। କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ମୋଟ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ବଡ଼ ଚିନ୍ତାର କାରଣ ହେଉଛି ଯେ 8 ଜଣ ହେଉଛନ୍ତି ଲୋକାଲ କେସ୍। ଜାଣିବାକୁ ଚାହିଁବୁ ଆଉ କ'ଣ ତଥ୍ୟ ଦେଉଛି ବିଏମ୍ସି?
ନିଶ୍ଚୟ ରୂପେ ଠିକ କଥା କହିଲେ ଆପଣ ପୂଜା। ପୁଣି ସଂଖ୍ୟା ବଢିଛି ଏବଂ ଯୋଉ ସଂଖ୍ୟା ବଢିଛି ତା ଭିତରେ ପୁଣି ଚିନ୍ତା ବଢାଇଛି ଲୋକାଲ କେସ୍କୁ ନେଇ। କିନ୍ତୁ ଯଦି ଆପଣ ଏଇ ଲୋକାଲ କେସ୍ ଦେଖିବେ, ତେବେ ସିଏ ହଉଛନ୍ତି ପୂର୍ବତନ ଗୋଟିଏ ପଜିଟିଭ କେସ୍, ଯୋଉ କେସ୍ କି ଶିରିପୁରର ରହିଥିଲା। ସେଇ ପଜିଟିଭ କେସ୍ଙ୍କର 4 ଜଣ ସମ୍ପର୍କୀୟ ରହିଛନ୍ତି, ଯୋଉମାନଙ୍କର କି ବୟସ ସୀମା ଜଣଙ୍କର 31 ବର୍ଷୀୟ ଏବଂ 38 ବର୍ଷୀୟ 2 ଜଣ ମହିଳା ରହିଥିବା ବେଳେ ଜଣେ 50 ବର୍ଷୀୟ ଏବଂ ଆଉ ଜଣେ 18 ବର୍ଷୀୟ ପୁରୁଷ ରହିଛନ୍ତି। ସେମାନେ ହଉଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଲକ୍ଷ୍ମୀ ବଜାର ବସ୍ତି, ଅର୍ଥାତ୍ ଲକ୍ଷ୍ମୀ ସାଗର ନିକଟରେ ଥିବା ଯୋଉ ବସ୍ତି ରହିଛି ସେ ବସ୍ତିର, ଏବଂ ସେମାନେ ହଉଛନ୍ତି ପୂର୍ବରୁ ଯୋଉ ଶିରିପୁର ଅଞ୍ଚଳରେ ଚିହ୍ନଟ ହୋଇଥିଲେ କୋଭିଡ ପଜିଟିଭ, ତାଙ୍କର ସମ୍ପର୍କୀୟ। ଏମାନେ ହଉଛନ୍ତି 4 ଜଣ। ତା ବାଦ ଆଉ ଗୋଟିଏ କେସ୍ ମଧ୍ୟ ଆସୁଛି 52 ବର୍ଷୀୟ ଜଣେ ପୁରୁଷଙ୍କର। ସିଏ ହେଉଛନ୍ତି, ଆପଣ କହି ରଖିବାକୁ ଚାହିଁବି, ଗୋଟିଏ ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ରହିଥିଲେ ଆରବିଆଇ ଅଫିସର ବୋଲି ଯାହା ସ୍ପଷ୍ଟ ରୂପେ ଲେଖା ହେଇଛି। ଏବଂ ତାଙ୍କର ଯିଏ ରିଲେଟିଭ ଆସିଥିଲେ, ତାଙ୍କର ଯିଏ ସମ୍ପର୍କୀୟ, ସେ ଲେଖା ହେଇଛି ସ୍ପଷ୍ଟ ରୂପେ ଯେ ସେ ଅଦର ଡିଷ୍ଟ୍ରିକ୍ଟରେ କାମ କରୁଥିଲେ। ଗତକାଲି ମଧ୍ୟ ବିଏମସି ତରଫରୁ ଗୋଟିଏ ନୋଟିଫିକେସନ ପ୍ରକାଶ ପାଇଥିଲା, ଯୋଉଥିରେ କୁହାଯାଇଥିଲା ଯଦି ଆପଣ 5ଟି ଡିଷ୍ଟ୍ରିକ୍ଟରୁ, ଯୋଉ 5ଟି ହଟସ୍ପଟକୁ ବିଏମସି ତରଫରୁ ଚିହ୍ନଟ କରାଯାଇଛି, ସେଇ 5ଟି ଡିଷ୍ଟ୍ରିକ୍ଟରୁ ଯଦି ଆପଣ ସହରାଞ୍ଚଳକୁ ଆସୁଛନ୍ତି, ତେବେ ଆପଣଙ୍କୁ ବସ୍ତି ମଧ୍ୟ ରହିବାକୁ ପରମିଶନ ମିଳିବନି କି ହୋମ କ୍ୱାରେଣ୍ଟାଇନରେ ରହିବାକୁ ପରମିଶନ ମିଳିବନି, ଆପଣ ଏଥର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରହିବେ। ତେଣୁ ନିଶ୍ଚିତ ରୂପେ ଇଏ ହେଉଛନ୍ତି ଅନ୍ୟ ଏକ ଜିଲ୍ଲାରୁ ଆସିଛନ୍ତି, ଯାହାକି ସ୍ପଷ୍ଟ ଭାବେ ଟ୍ୱିଟରେ ମଧ୍ୟ ବିଏମସି ତରଫରୁ ସୂଚନା ଦିଆଯାଇଛି। ସେଇଭଳି ଆହୁରି କେସ୍ ଆସିଛି, ଜଣେ 38 ବର୍ଷ, ଆଉ ଗୋଟିଏ 42 ବର୍ଷୀୟ ଏବଂ ଆଉ ଜଣେ 41 ବର୍ଷୀୟ। ଏଇ 3 ଜଣ ମଧ୍ୟ ପୁରୁଷ ରହିଛନ୍ତି ଏବଂ ଏଇ 3 ଜଣ ହେଉଛନ୍ତି ଗୋଟିଏ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟି। ଏବଂ ଯୋଉ ପ୍ରାଇଭେଟ ହସ୍ପିଟାଲର ଏମ୍ପ୍ଲୟି ଯିଏ ରହିଥିଲେ, ଯୋଉମାନେ କରୋନା ପଜିଟିଭ ଆକ୍ରାନ୍ତ ହୋଇଥିଲେ, ଇଏ ତାଙ୍କର ସମ୍ପର୍କୀୟ, ଅର୍ଲିୟର ପଜିଟିଭଙ୍କର ସମ୍ପର୍କୀୟ ବୋଲି ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଯଦିଓ 9ଟି, ଆପଣଙ୍କୁ କହି ରଖିବି, 9ଟି କେସ୍ ଆସିଛି ଏବଂ ତା ମଧ୍ୟରୁ 8ଟି ଲୋକାଲ କେସ୍ ଆସିଛି, କିନ୍ତୁ ସାମାନ୍ୟ ଆଶ୍ୱସ୍ତିର ବିଷୟ ମଧ୍ୟ ରହିଛି ଯେ 10 ଜଣ ପୁଣି ସୁସ୍ଥ ହୋଇଛନ୍ତି। ଏବଂ ଯଦିଓ ଟୋଟାଲ କେସ୍ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 283 ରହିଛି, କିନ୍ତୁ ରିକଭର ସଂଖ୍ୟା ମଧ୍ୟ ବଢିଛି, 148 ରହିଥିବା ବେଳେ ଆକ୍ଟିଭ କେସ୍ 131 ଏବେ ବି ରହିଛି। ତ ନିଶ୍ଚୟ ରୂପେ ଲୋକାଲ କେସ୍ ଗୋଟେ ପ୍ରକାର ଚିନ୍ତା ବଢାଉଛି, ଯଦିଓ
ଏବଂ ବିଏମସି ପକ୍ଷରୁ କୁହାଯାଉଛି ଯେ ଖାସ କରି ବସ୍ତି ଅଞ୍ଚଳକୁ ଫୋକସରେ ରଖାଯାଇଛି। ଅର୍ଚ୍ଚନା, ଗ୍ରାଉଣ୍ଡରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ବସ୍ତି ଅଞ୍ଚଳରେ ଖାସ କରି ଲୋକଙ୍କୁ କେମିତି ସଚେତନ କରାଯାଉଛି? ସର୍ଭେଲାନ୍ସ କଥା ବାରମ୍ବାର କୁହାଯାଉଛି, କେମିତି ସ୍ଥିତି ରହିଛି ଗ୍ରାଉଣ୍ଡରେ?
ଦେଖନ୍ତୁ ପୂଜା, ଯଦି ଆପଣ ସୂଚନା ଦେବାକୁ ଚାହିଁବେ, ତେବେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ବା ତା ପରିଧି ମଧ୍ୟରେ 436ଟି ବସ୍ତି ରହିଛି, ଛୋଟ ବଡ ବସ୍ତି ହେଇ। ଏବଂ ସେଇ 436ଟି ବସ୍ତିରେ ଯଦି ଆପଣ କହି ରଖିବାକୁ ଚାହିଁବେ, ତେବେ ପ୍ରତି ବସ୍ତିରେ ଗୋଟିଏ ଗୋଟିଏ ସାହିକୁ ନିଆଯାଇଛି। ସେ ସାହିରେ ପୂର୍ବରୁ ଯେଉଁମାନେ ୱାର୍ଡ ରହିଥିଲେ, ଯୋଉ ୱାର୍ଡ ମେମ୍ବର ରହିଥିଲେ, ସେଇ ୱାର୍ଡ କର୍ପୋରେଟର ରହିଥିଲେ, ସେମାନଙ୍କୁ କର୍ପୋରେଟର ମାନଙ୍କୁ ମେଣ୍ଟର ଦାୟିତ୍ୱ ଦିଆଯାଇଛି। ଏବଂ ତା ବାଦ 25 ଜଣ ସ୍ୱେଚ୍ଛାସେବୀ ଯୁବକ, ମୁରବୀ ଲୋକଙ୍କୁ ନେଇ ଗୋଟେ ଗୋଟେ କମିଟି ଗଠନ କରାଯାଇଛି, ଯୋଉ କମିଟିର ମେମ୍ବର ମାନେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ରଖିବେ ଯେ ବାହାରୁ କେହି ଲୋକ ତାଙ୍କ ବସ୍ତିକୁ ଆସୁନାହାନ୍ତି ତ, ଯଦି କିଏ ଆସୁଛନ୍ତି ସେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସହିତ ବିଏମସି ସହିତ ଆଲୋଚନା କରି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରହୁଛନ୍ତି, ସେ ନେଇକି ମଧ୍ୟ ସିଏ ସିଧାସଳଖ ଜେଡିସିଙ୍କ ସହିତ କଥା ହେଇପାରିବେ। ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି, କ୍ଲିନିଂ ମଧ୍ୟ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ସହିତ ମିଶି ବିଏମସି ତରଫରୁ ମିଳିତ ଭାବରେ କରାଯାଉଛି।
କିନ୍ତୁ ଖାସ କରି ୱାର୍ଡ କମିଟି ଗଠନ କରାଯାଇଛି, ଯାହା ଆପଣ କହୁଛନ୍ତି, ଯାହା ମାଧ୍ୟମରେ ଲୋକଙ୍କୁ ଅଧିକ ସଚେତନ କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।